ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଗରିଆଖମଣ ଗାଁ। ଚାରିଆଡ଼େ ପ୍ରାକୃତିକ ପରିବେଶରେ ଭରା ହେଲେ ପିଇବା ପାଣି ଏଠାରେ ସାତ ସପନ। ଏଠାରେ ସ୍ୱଚ୍ଛ ପାଣି ଟିକକ ପାଇଁ ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇ ନୟାନ୍ତ ହୋଇପଡ଼ିଲେଣି। ହେଲେ କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ଅଚଳ ନଳକୂପ ପାଣି ଟୋପାଇ ପାଇଁ ହନ୍ତସନ୍ତ ଗ୍ରାମବାସୀ। ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ରେଢ଼ାଖୋଲ ନାକଟିଦେଉଳ ବ୍ଲକ ପାଣିମୁରା ପଞ୍ଚାୟତର ଗରିଆଖମଣ ଗ୍ରାମବାସୀ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅବହେଳିତ ଅବସ୍ଥାରେ ବସବାସ କରନ୍ତି ପ୍ରାୟ 80 ଆଦିବାସୀ ପରିବାର। ବହୁ ବର୍ଷ ପୂର୍ବେ ଦୁଇଟି ନଳକୂପ ହୋଇଥିଲା। ସେଥିରୁ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଆଉ ଯେଉଁ ଗୋଟିଏ ଅଛି, ସେଥିରେ ଲୁହା ଗୁଣ୍ଡ ସାଙ୍ଗକୁ ହଳଦିଆ ପାଣି ବାହାରୁଛି। ତେଣୁ ବାଧ୍ୟ ହୋଇ ଗାଁ ଦୂରରେ ଥିବା ଏକ କେନାଲରୁ ଚୁଆଁ ଖୋଳି ପାଣି ଆଣି ବ୍ୟବହାର କରୁଛନ୍ତି ଲୋକ।
ଏଇଟା ନଳକୂଅର ପାଣି ଆମର ପୁରା ଲାଲିଆ ଆଉ ବହୁତ ଖରାପ। ସେଠି ଆମେ ଖାଇ ପାରବାର ନାହିଁ, ଆଉ ପୁରା ଲାଲ ପାଣି, ଆଉ ସେଠି ଭାତ ରାନ୍ଧି ହେଉନାହିଁ କି ପିଇବାର ହେଉନାହିଁ। ଧୋଇବାର ଲାଗି ନେଲେ ବି ସେଇଟା ସବୁ ଲାଲ ହେଇଯାଉଛି, ସେଇଟା ଧୋଇ ବି ହେଉନାହିଁ।
ପାଣି ସେ ନଳକୂଆ ଗୋଟେ ଅଛି, ସେ ଖରାପ, ଭଲ ନାହିଁ। ସେଥିପାଇଁ ଆମେ ସେ ଦୂରରୁ ଛେଦେଇ ଛେଦେଇ ନେଉଛୁ ଆଜ୍ଞା, ଆମେ ସବୁଦିନ ନେଉଛୁ।
ଗରିଆଖମଣ ଗାଁ ଏକ ଏଭଳି ଗାଁ, ଯେଉଁଠି ଏଯାଏ ଗ୍ରାମବାସୀଙ୍କ ପାଖକୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ପହଞ୍ଚି ପାରିନାହିଁ। ସେପଟେ ତଦନ୍ତ ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ରେଢ଼ାଖୋଲ ଉପଜିଲ୍ଲାପାଳ।
ଏଇଟା ତ 60-70 ବର୍ଷ ହେଲାଣି ଆଜ୍ଞା, ଏଠୁ ପାଣି ସମସ୍ତେ ପିଉଛନ୍ତି। ନଳକୂଆ ଗାଁରେ ଦୁଇଟା ନଳକୂଆ ଅଛି। ଗୋଟେ ନଳକୂଆର ପାଣି ବହୁତ ଖରାପ ବାହାରୁଛି, ମଇଳା ବାହାରୁଛି, ଯେଉଁଟାକି ପିଇବା ଦ୍ୱାରା ପେଟ ବି ଖରାପ ହେଇପାରୁଛି, ଦାନ୍ତ ସବୁ ପୁରା କଲା ପଡ଼ିଯାଉଛି। ଭାତ ରାନ୍ଧିଲେ ସେଟା ବି ପୁରା ଲାଲ ହେଇଯାଉଛି, ଯଦ୍ୱାରା କି ଆମେ ବାଧ୍ୟ ହେଇକରି ନାଳର ପାଣି ପିଇବାକୁ ବାଧ୍ୟ ହେଉଛୁ।
ଠିକ୍ ଅଛି, ଗରିଆଖମଣ ସେଇଟା ବି ମୁଁ ବିଡ଼ିଓ ସାଙ୍ଗରେ ଆଲୋଚନା କରିବି। ତାଙ୍କୁ ଫିଜିକାଲି ସେ ଯାଇକି ଦେଖିବେ କ'ଣ ସମସ୍ୟା ଅଛି ତାର, ନିହାତି ଭାବରେ ନିଶ୍ଚୟ ସେଇଟା ତାର ସମାଧାନ କରିବେ।
ତେବେ ପଞ୍ଚାୟତ ସ୍ତରରେ ଥିବା ସରକାରୀ ଅଧିକାରୀମାନେ ସମସ୍ତ ସମସ୍ୟା ଜାଣିଶୁଣି ଚୁପ୍ କାହିଁକି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।